କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର ଜିଲ୍ଲା। ଜନସମୁଦ୍ର ପାଲଟିଛି ରାଜରାସ୍ତା। ମହାଷ୍ଟମୀର ମଧ୍ୟରାତ୍ରିରେ ମା ଗର୍ଭଗୃହରୁ ବାହାରି ସହରର ପଶ୍ଚିମ ଉପକଣ୍ଠରେ ଥିବା 3 କିଲୋମିଟର ଦୂର ଜେନାଖୋଲରେ ସ୍ୱତନ୍ତ୍ର ଗୁପ୍ତ ପୂଜା ସାରି ଫେରିବା ବାଟକୁ ଛତର ଯାତ୍ରା କୁହାଯାଏ। ଭୋର 5ଟାରେ ମାଙ୍କ ପୂଜାର୍ଚ୍ଚନା ପରେ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବାହାରିଛି ଛତର ଯାତ୍ରା। ପାହାନ୍ତିଆରୁ ବାଟରେ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶହ ଶହ ପଶୁପକ୍ଷୀଙ୍କ ବଳି ପକାଇଲେ ମାନସିକଧାରୀ। ରକ୍ତରଞ୍ଜିତ ହୋଇଛି ପୀଠ। ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ମା ମାଣିକେଶ୍ୱରୀ ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ କରନ୍ତି। କେବଳ କଳାହାଣ୍ଡି ନୁହେଁ, ବହୁ ଦୂର ଦୂରାନ୍ତରୁ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଛତର ଯାତ୍ରାକୁ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସର୍ବପ୍ରଥମେ ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର ଆଉ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ମୁଁ କହିଲି, ମାଆଙ୍କୁ ନର୍ମାଲି ସମସ୍ତେ ଠାକୁରାଣୀ ବୋଲି, ଠାକୁର ବୋଲି କୁହନ୍ତି, କିନ୍ତୁ ମୁଁ ମାଆଙ୍କୁ ଘରର ଜଣେ ସଦସ୍ୟ ଭଳିଆ ମାନେ ଆଉ ମାଆଙ୍କୁ ମୋ ନିଜ ମାଆଙ୍କଠୁ ଅଧିକ ମାନେ। ତେଣୁକରି ମାଆଙ୍କ ସହିତ ଆତ୍ମୀୟତା ବହୁତ ଅଧିକ। ଆଉ ସୌଭାଗ୍ୟ ଯେ ତାଙ୍କ ପାଇଁ ଯେଉଁ ଗୀତଟା ଆମେ ରେଡ଼ି କରିଥିଲୁ ଆଉ ତାଙ୍କ ଚରଣାରବିନ୍ଦରେ ଯେଉଁ ଗୀତଟା ଆମେ ସମର୍ପିତ କରିଛୁ, ସେଇଟା ତାଙ୍କ ସାମ୍ନାରେ ହିଁ ରିଲିଜ୍ ହେଇଛି ଆଉ ମହାରାଜ ନିଜେ ତାଙ୍କ ହାତରେ ଗୀତଟାକୁ ରିଲିଜ୍ କରିଛନ୍ତି। ତ ଆଶା କରୁଛି ଡାଇରେକ୍ଟ ଆଶୀର୍ବାଦଟା ନିହାତି ମିଳିବ ଆଉ ଆପଣମାନଙ୍କଠୁ ବି, ଆପଣମାନଙ୍କୁ ସେଇ ରିକ୍ୱେଷ୍ଟ କରିବି ଯେ
ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ପୁରପଲ୍ଲୀରୁ, ଦିଲ୍ଲୀରୁ ଆସନ୍ତି। ଯେମିତି ଜଗନ୍ନାଥ ବର୍ଷକୁ ଥରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ମନ୍ଦିରରୁ ମାଉସୀ ମା ମନ୍ଦିର ଆସନ୍ତି, ମା ସେମିତି ନବମୀ ଅଷ୍ଟମୀ ରାତିରେ ଜେନାଖାଲ ଯାଇକି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ସେଠି ହୁଏ। ଟ୍ରାଫିକ୍ ବ୍ୟବସ୍ଥା, ଜେନାଖାଲ ପାଖରୁ ଆମର ଗାଡ଼ି ଗୁଡ଼ାକୁ ସବୁ ବନ୍ଦ କରିଦିଆଯାଇଛି ଆଉ ଯେତେ ବାଇପାସ୍ରେ ସବୁ ଗାଡ଼ି ଗୁଡ଼ାକୁ ଛାଡ଼ିକି ଏଠି ଖାଲି ଟୁ ହ୍ୱିଲର୍ ବି ଆସିବାର ବି ଏତେ ଏଇଟା ନାହିଁ।
ଆପଣଙ୍କର ମାଧ୍ୟମରେ ପବିତ୍ର ଛତର ଯାତ୍ରା ଏବଂ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଦେବାକେ ଚାହୁଁଛେ। ଅତି ସୁନ୍ଦର ଯାତ୍ରା ଆଜି ହେଇଛେ, ବହୁତ ଡିସିପ୍ଲିନ୍ ସାଙ୍ଗେ ହେଇଛେ। ଅସଂଖ୍ୟ ଭିଡ଼ ଭିତରେ ବି ଯେନ୍ ସବୁ ଯୁବ ସମାଜ, ଯୁବପିଢ଼ି ସାମ୍ନାକେ ଆସିଛନ୍, କଳା ସଂସ୍କୃତିକେ ଦେଖାଇବା ଲାଗି ସାମ୍ନାକେ ଆସିଛନ୍ ଏବଂ ସମସ୍ତ ଜନସାଧାରଣ ଆମର ପାଖର ପ୍ରଦେଶ ଛତିଶଗଡ଼ ହଉ କି ପାଖର ଜିଲ୍ଲା ହଉ, ସମସ୍ତେ ଆଜି ଆସିକିନା ତାଙ୍କର ଯାହା ମାନସିକ ରହିଛେ ଏବଂ ତାଙ୍କର ଶ୍ରଦ୍ଧା ମାଆଙ୍କର ପ୍ରତି ରହିଛେ, ମାଆଙ୍କର ଆଶୀର୍ବାଦ ଆଉ ଦର୍ଶନ କରିବା ଲାଗି ସମସ୍ତେ ଆଜି ଆସିଛନ୍। ଆଉ ବହୁତ ଖୁସି ଲାଗିଲା ଆଜି ଯେନ୍ ଡିସିପ୍ଲିନ୍ ସାଙ୍ଗେ ଠିକ୍ ସମୟରେ ମା ମନ୍ଦିରକେ ପହଞ୍ଚି ଯାଇଛନ୍ ଏବଂ ମାଆଙ୍କର ଅଶେଷ କୃପା ରହିଛି ଆମମାନଙ୍କର ଉପରେ, ସମସ୍ତ ଜନସାଧାରଣ ଉପରେ। ଆମକେ ବି ମାଆଙ୍କର ଆଶୀର୍ବାଦରେ ଆପଣମାନଙ୍କର ଏବଂ ଲୋକଙ୍କର ସେବା କରବାର ସୁଯୋଗ ମିଳିଛେ। ତ ମାଆଙ୍କର ସଦାବେଳେ ଆଶୀର୍ବାଦ ରହି ଆସୁଛି।
ଏ ବର୍ଷର ଶାରଦୀୟ ଦୁର୍ଗା ପୂଜା ଏବଂ ମା ମାଣିକେଶ୍ୱରୀଙ୍କର ଛତ୍ର ଯାତ୍ରା ଉପଲକ୍ଷେ କଳାହାଣ୍ଡିବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଜଣାଉଛି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମର ଛତର ଯାତ୍ରା ଥିଲା। 3ଟା ବେଳେ ସମସ୍ତେ ଆସି ଜେନାଖାଲରେ ସମସ୍ତେ ରୁଣ୍ଡ ହୋଇଥିଲେ ଆଉ ସେଇଠୁ ମାଆଙ୍କର ଛତର ଯାତ୍ରା ଆରମ୍ଭ ହୋଇ ବର୍ତ୍ତମାନ ଏଠି ମାଣିକେଶ୍ୱରୀ ମନ୍ଦିରରେ ଶେଷ ହେଇଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତ ଆସିଥିଲେ, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥିଲେ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ସାମ୍ବାଦିକ ବନ୍ଧୁମାନଙ୍କର ଏବଂ ଜନସାଧାରଣଙ୍କର ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କର ସହାନୁଭୂତିରେ, ତାଙ୍କ ସାହାଯ୍ୟରେ ଏହି ଛତ୍ରଯାତ୍ରା ବହୁତ ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ମୁଁ ଭାବୁଛି ଆରାଉଣ୍ଡ 2,000, 2 ଲାଖ ଲୋକ ନିଶ୍ଚୟ ହେଇଥିବେ। ନାଇଁ, ଆଗରୁ ତ ପ୍ରିପାରେସନ୍ ବି ହେଇଥିଲା ଆଉ ଯେତିକି ଯେତିକି କରାହେଇଛି, ମାନେ ବହୁତଟେ କରାହେଇଛି, କାହିଁକିନା ଲୋକ ସଂଖ୍ୟା ବେଶୀ ହେଇଗଲେ ଏ ବର୍ଷ, ସେଥିପାଇଁ ଟିକେ ହୁଏତ କିଛି ହେଇପାରେ। ପ୍ରଶାସନ ଏଠି ମାନେ ଆମେ ସେଇଠୁ ଛତ୍ରରୁ, ମାନେ ଜାନାଖାଲରୁ ମାଆଙ୍କୁ ଆଣିବା ପାଇଁ ସେଇଠି ବହୁତ ପ୍ରସ୍ତୁତି ହେଇଥିଲା, କାରଣ ଦୁଇ ସାଇଡ଼୍ରେ ବହୁତ, ଦୁଇ କଡ଼େ ବହୁତ ଲୋକ ରହିଯାଆନ୍ତି, ସେଥିପାଇଁ ଅସୁବିଧା ହୁଏ। ତାପରେ ପାଣି ବ୍ୟବସ୍ଥା ବି କରାହେଇଥିଲା, ଆମ୍ବୁଲାନ୍ସ ବ୍ୟବସ୍ଥା ବି କରାହେଇଥିଲା।
ଛତର ଯାତ୍ରା କମ୍ପ୍ଲିଟ୍ ହେଇଛି, ପ୍ରୋସେସନ୍ କମ୍ପ୍ଲିଟ୍ ହେଇଛି और ସକାଳେ 4ଟା 4:30 ବେଲା ଷ୍ଟାର୍ଟ ହେଲା। ତାରପରେ ଆମର ଟାଇମଲି ପ୍ରୋସେସନ୍ ଶେଷ ହେଇଛି और ଆରାଉଣ୍ଡ 11:50 ପ୍ରୋସେସନ୍ କମ୍ପ୍ଲିଟ୍ ହେଇଛି। और ଆମେ ମୋ ସବୁ ଭଲେଣ୍ଟିୟର୍ସକୁ, ଆମର ପୋଲିସ ଫୋର୍ସକୁ ମୁଁ ଧନ୍ୟବାଦ ଜଣାଉଛି। 13 ପ୍ଲାଟୁନ୍ ପୋଲିସ ଥିଲେ।
କଳାହାଣ୍ଡି ମାଣିକେଶ୍ୱରୀ ମନ୍ଦିରରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।